କହିଲା, ନା ଲୋ ବାପା। କହିଲା, ମୋତେ କହୁଥିଲା ନା ଖେଳ ନା ପଢ଼, ମୋର ଯୋଉଟା ଲାଇକିଂ, ଯୋଉଟା ମୋ ରକ୍ତରେ ଥିଲା, ତାକୁ ପ୍ରମାଣ କରିକି ଦେଖେଇଦେଲି। 5 କୋଟି ଟଙ୍କା ଘରକୁ ଆସିବ ବର୍ତ୍ତମାନ। ଇଏ ଗଲା ଖେଳର କଥା। ବିଥୋଭେନଙ୍କ କଥା କହିଲେ ଆଉ ସାର୍ ବହୁତ ସମୟ ନେଇଗଲି, କ'ଣ କରିବି? ମୁଁ ମୋବାଇଲ ବହୁତ ସମୟ ଦେଖୁଥିଲି ମଞ୍ଚ ଉପରେ, ଆପଣ ଦେଖିଥିବେ। ତାର କାରଣ ମୁଁ ଜାଣିଛି, ବହୁତ ଉତ୍ତୀର୍ଣ୍ଣ ପ୍ରହର, ତେଣୁ କିଛି ପିଲାଙ୍କର ମେସେଜ ବାରମ୍ବାର ଆସୁଥିଲା, ସାର୍ ଜମା ଶୀଘ୍ର ସାରିବେନି। ମୁଁ କହୁଥିଲି, ନାଇଁ ନାଇଁ, 2 ମିନିଟ୍ରେ ସାରିଦେବି। ନାଇଁ ସାର୍, ସାରିବେନି। ମୋତେ ସଚେତନ କରିଦେଲେ ଆସିକି ରାଷ୍ଟ୍ର ସାର୍, ସାର୍ ଦୁଇଟା କଥା, ଶୀଘ୍ର ସାରିବେନି ଆଉ ଦ୍ୱିତୀୟ କଥା ଆମେ ଖାଇବା। ମୋର ବଢ଼ିଆ କଥା, ମୋର ଏବେ ମନେ ପଡ଼ୁଛି ବିଥୋଭେନଙ୍କ କଥା। ଲୁଡୱିଗ ବିଥୋଭେନ, ଆଶ୍ଚର୍ଯ୍ୟ ହେବେ, ମାତ୍ର ଯେତେବେଳେ 7 ବର୍ଷ ବୟସ ହେଇଥିଲା, ମଦ୍ୟପ ବାପାର ଅତ୍ୟାଚାରରେ ମା ତାର ମରିଗଲା, ମଦ୍ୟପ ବାପା ଚାଲିଗଲା, ଦିଦିଟା ଛୁଆଙ୍କୁ ଛାଡ଼ିକି ବିଥୋଭେନ ପାଖରେ। ବିଥୋଭେନ ଭାବିଲେ ବଞ୍ଚିବାର ରାହା କ'ଣ? ଗୀତ ବୋଲିବି। ଗୀତ ବୋଲିଲେ। 17 ବର୍ଷ, ଯେତେବେଳେ 28 ବର୍ଷ ହେଲା ବିଥୋଭେନକୁ, ପୃଥିବୀ ପ୍ରସିଦ୍ଧ ସଙ୍ଗୀତଜ୍ଞ କାଲ ହେଇଗଲେ। କାଲ ହବା ପରେ ବି ପୃଥିବୀ ପ୍ରସିଦ୍ଧ ସଙ୍ଗୀତର ସଂରଚନା କରିଥିଲେ ବିଥୋଭେନ। ଗୋଟେ ଥର ମଞ୍ଚ ଉପରେ ଠିଆ ହେଇଛନ୍ତି, ସବୁ ଲୋକମାନେ ଦେଖୁଛନ୍ତି, ସେ ହାତ ହଲେଇକି ତାଳ ଦଉଛନ୍ତି ଏବଂ ଲୋକମାନେ ବୋଲୁଛନ୍ତି। ଏତେ ଚମତ୍କାର ଥିଲା ଯେ ଲୋକ ସବୁ ଚିତ୍କାର କରିକି ଠିଆ ହେଇଛନ୍ତି, ସେ ଜାଣିପାରୁନାହାନ୍ତି, କାରଣ କାଲ ନା। ଜଣେ ତାଙ୍କରି ଭିତରେ କର୍ମଚାରୀ ଆସିକି ବୁଲେଇ ଦେଲା, ଆଜ୍ଞା ଦେଖନ୍ତୁ କେତେ ଲୋକ ଷ୍ଟାଣ୍ଡିଂ ଓଭେସନ ଦଉଛନ୍ତି। He looked and cried. ଇଏ ହେଉଛି କଳାର ପରିମାପକ, ଇଏ ହେଉଛି କଳାର ପରିମାପକ। ଦେଶ କଥା କହିଲି, ଗୋଟେ ଖେଳ କଥା କହିଲି, ଗୋଟେ ସଂସ୍କୃତି କଥା କହିଲି। ଏବେ କହିବି, 2-4 ଦିନ ତଳେ ହରିଚନ୍ଦନପୁରରେ କହୁଥିଲି, ଗୋଟେ ପିଲାଟେ, ଛୋଟିଆ ପିଲାଟେ, ବାପା ନାହିଁ, ହଠାତ୍ ମା ତାର ରୋଗରେ ପଡ଼ିଲା। ସେ ଭିକ୍ଟୋରିଆ ହସ୍ପିଟାଲ ମାଡ୍ରାସକୁ ପଳେଇ ଆସିଲା ମା ଧରିକି। କେମିତି ନାଁ ରେଜିଷ୍ଟ୍ରେସନ କରିବେ ବାଟ ପାଇଲେନି। ନା ରେଜିଷ୍ଟ୍ରେସନ କରୁ କରୁ 7 ଦିନ ଲାଗିଗଲା। 12 ଦିନିଆ ଦିନ ମାଟା ମରିଗଲା, ଛୁଆଟା ସେଠି ପଡ଼ି ରହିଛି। ଛୁଆଟା ମାତ୍ର 7 ବର୍ଷର ପିଲାଟେ। ତାକୁ ଲୋକମାନେ ଯେଉଁମାନେ ରୋଗୀ ଥିଲେ ପଇସା କିଛି ଆଦାୟ କଲେ, ଆଦାୟ କରିକି ତାକୁ ଦେଇଦେଲେ, ତୁ ଯା, ତୋ ଘରକୁ ପଳା। କହିଲା, ଘରେ କିଏ ଅଛି ଯେ ଯିବି, ମୁଁ ଏଇଠି ରହିବି। ଗୋଟେ ଲୋକଟେ ଆସିଲା, ବୁଢ଼ା ଲୋକଟେ, କହିଲା, ମୁଁ ତୋର ଜେଜେବାପା ଭଳିଆ, ମୋତେ ଜେଜେବାପା ଡାକେ। ତାଙ୍କ ଭାଷାରେ ତଥା ଡାକନ୍ତି, TATHA, ତଥା। ତଥା ମାନେ ଜେଜେବାପା। ଇଏ ଜେଜେବାପାକୁ ଡାକିଲା, ଜେଜେବାପା ତା ଦାୟିତ୍ୱ ନେଲା, କିନ୍ତୁ ବେଶୀ କିଛି ଦେଇପାରିଲାନି ଗରିବ ଲୋକଟା। 12 ବର୍ଷ ବୟସ ହେଲା ବେଳକୁ ଏ ପିଲା କ'ଣ କରିଥିଲା ଜାଣନ୍ତି? ଏ ପିଲା ସେଇ ଡାକ୍ତରଖାନାରେ ପଡ଼ିଥିବା ଶବ, ଯାହାର କେହି ଦାବିଦାର ନଥିଲେ, ଅନଆଇଡେଣ୍ଟିଫାଏଡ କର୍ପସ, ତାଙ୍କୁ ବୋହିକି ନେଲା, ମଶାଣିରେ ପକେଇଲା। ଏଇଟା ତା କାମ, ଏଇଟା ତା କାମ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ ଭାବିଲା, ଆରେ ଅନେକ ଲୋକ ମରୁଛନ୍ତି ଯାହାର କେହି ନାହିଁ, ଆକ୍ସିଡେଣ୍ଟରେ ମରୁଛନ୍ତି, ଡାକ୍ତରଖାନାରେ ମରୁଛନ୍ତି, ମୁଁ ତାଙ୍କୁ ହିଁ ବୋହିବି। ଯାହା ତ କଲା କଲା, ତାଙ୍କୁ ସବୁ ରିକ୍ସାରେ ବୋହିଲା, ମଶାଣିରେ ପୋଡ଼ିଲା, ମଶାଣିରେ ପୋତିଲା। ଫେରି ଆସିବା ପରେ କ'ଣ କଲା? ନିଜେ ମୁଣ୍ଡନ ହେଇ ଦି ଚାରି ଜଣ ବ୍ରାହ୍ମଣକୁ ଖାଇବାକୁ ଦେଲା। ତା ନାଁ ହେଉଛି ତ୍ରିବିକ୍ରମ ମହାଦେବ। ତାକୁ ସୁଧା ବୋଲି ଗୋଟେ ପତ୍ରିକା ବାହାର କଲା, ତା ଉପରେ ଗୋଟେ ଡକୁମେଣ୍ଟାରୀ ତିଆରି କଲା ଏବଂ ତାକୁ ସେ ସରକାର ତ୍ରିବିକ୍ରମ ମହାଦେବ ଆୱାର୍ଡ ଦେଲେ। ଇଏ ହେଉଛି ସମାଜ ସେବାର ଚିତ୍ର। ଏସବୁକୁ ଆମ ଭିତରେ ଆବିଷ୍କାର କରିବାର ମନୋବୃତ୍ତି କାହିଁ? ମୋତେ ଖେଳ ଆସେ ମୁଁ ଜାଣେନି, ମୋତେ ଗୀତ ଆସେ ମୁଁ ଜାଣେନି। ମୁଁ ପ୍ରଥମ ଥର ଆଜି ଦେଖିଲି, ମୋରି ଅନର୍ସରେ ପଢ଼େଇଥିବା ଛୁଆ ତୃପ୍ତିକୁ ମୁଁ ଦେଖିନଥିଲି କେବେ ଓଡ଼ିଶୀ ନାଚିବାକୁ। ମୁଁ ଭକ୍ତ ସାର୍ଙ୍କୁ ପଚାରିଲି, "How is it possible that Trupti could dance?" କହିଲେ, ସାର୍ ସେ ନାଚେ। ମୁଁ କହିଲି, ମୁଁ ତ ସେ କୋଚା ମୁହଁ ଅବସ୍ଥାରେ କ୍ଲାସରେ ବସିଥାଏ, ମୁଁ କେବେ ଜାଣିପାରିଲିନି ନାଚିବାକୁ। ଏଇ ମଞ୍ଚ ସେମାନଙ୍କୁ ଦେଇଛି ପ୍ରକୃଷ୍ଟ ସୁଯୋଗ, ତମେ ତମ ଗୁଣର ଆବିଷ୍କାର କର। ଏବଂ ଲାଷ୍ଟ ଉଦାହରଣ, ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ଗୋଟାଏ ଜୀବନ୍ତ ଲିଭିଂ ଆଞ୍ଜେଲ ଶ୍ରୀଯୁକ୍ତ ଟୁଟୁ ପାତ୍ର। ମୁଁ ଖୋସାମତ କରିବା ପାଇଁ କହୁନି, ମୁଁ ଫେସବୁକରେ ଥରେ ଲେଖିଥିଲି ଯେ କୋଉ ଲୋକ ବି କୋଉଠି ମରିଯାଉ, କ'ଣ ଏଇଟା କେବଳ ଉଚ୍ଚାକାଂକ୍ଷା ଜଣେ ଏମଏଲଏ ହବ ବୋଲି ଭବିଷ୍ୟତରେ ଦୌଡ଼ିକି ପଳେଇବ? ନାଇଁ, ମୋତେ ଯିବାକୁ ପଡ଼ିବ, ମୋତେ ଠିଆ ହେବାକୁ ପଡ଼ିବ, ମୋତେ ମୋ ଭାଇ ବୋଲି କାନ୍ଧ ମିଳେଇବାକୁ ପଡ଼ିବ, ମୋତେ ତାର ରକ୍ଷା କରିବାକୁ ପଡ଼ିବ। ମୁଁ ଆଶ୍ଚର୍ଯ୍ୟଚକିତ ହେଇଯାଏ, ଆମ ଗାଁରେ ଜଣେ ବୁଢ଼ା ଲୋକ ମରିଗଲେ, ମୁଁ ଠିଆ ହେଲା ବେଳକୁ ସିଏ ଆସିକି 20 କିଲୋମିଟର ଦୂରରୁ ଠିଆ ହେଇଛନ୍ତି। ମୁଁ କହିଲି, ସାର୍ ପଳେଇ ଆସିଲେ? ହଁ, ଫୋନ୍ କଲେ ତ ମୁଁ ଜାଣିଦେଲି ଯେତେବେଳେ ପଳେଇ ଆସିଲି। ଆରେ ହେଇ, ମୁଁ ମଧୁବାବୁଙ୍କ ଭାଷାରେ ସେଇ ସେକେଣ୍ଡ ନା ଥାର୍ଡ କାଟେଗୋରୀର ଲୋକ, ସାର୍ ହେଉଛନ୍ତି ଫୋର୍ଥ କାଟେଗୋରୀର ଲୋକ, ରିଅଲ ଚାମ୍ପିୟନ। ଆମ ଭିତରେ ସେଇ ମାନସିକତା ଦରକାର। ଏଇ ମାନସିକତା ଯେବେ ପର୍ଯ୍ୟନ୍ତ ନ ଆସିବ, ଆମେ କିଛି କରିପାରିବାନି। ମଣିଷକୁ ଭଗବାନ ତିଆରି କରିଛନ୍ତି ଗୋଟାଏ ମାତ୍ର ଜୀବ ଯେ ଦି ଗୋଡ଼ରେ ଠିଆ ହୁଏ, ଉର୍ଦ୍ଧ୍ୱ ଆକାଶକୁ ହାତ ଟେକି ଠିଆ ହେଇପାରେ। ଏବଂ ଯେତେବେଳେ କାହିଁକି କରିଛନ୍ତି, ତାର କାରଣ ସିଏ ଗୋଟିଏ ମାତ୍ର ଜୀବ ଯିଏ ନିଜ କଥା ଚିନ୍ତା କଲାବେଳେ ଅନ୍ୟର କଥା ଚିନ୍ତା କରିପାରେ, ଅନ୍ୟ କୌଣସି ଜୀବ ଚିନ୍ତା କରିପାରନ୍ତି ନାହିଁ। ଆଉ ମଣିଷ ମୁହଁରେ ଯେତେବେଳେ ସେଇ ପ୍ରସନ୍ନତା ଆସେ, ସେଇ ଉଦାରତା ଆସେ, ସେଇ ଦୟାଭାବ ଆସେ, ସେ ଦେବତା ଭଳି ଦେଖାଯାଏ, ରାମକୃଷ୍ଣ ଭଳି ଦେଖାଯାଏ, ଗାନ୍ଧୀ ଭଳି ଦେଖାଯାଏ, ବିନୋବା ଭଳି ଦେଖାଯାଏ। ମୁଁ ଆଶା କରିବି ଆଜିର ଦିନରେ ଅତି କମ୍ରେ ମୋ ଛୁଆମାନେ ଏଭଳି ଏକ ପାକ୍ଷିକ 15 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଏହି ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଅଧ୍ୟକ୍ଷ ମହୋଦୟ ଯେଉଁ ପ୍ରକାର ଭାବରେ ଏଇ ଯେଉଁ ନୂଆ ଓଡ଼ିଶା କାର୍ଯ୍ୟକ୍ରମକୁ ସମାପନ କଲେ, ମୁଁ ତ ଧନ୍ୟବାଦ ଦେବି ନିଶ୍ଚିତରେ। କିନ୍ତୁ ଯେଉଁ ସୁପ୍ତ ଅନ୍ତର୍ନିହିତ ଗୁଣର ବିକଶିତ କରିଲେ, ପରିପ୍ରକାଶିତ କରାଇଲେ, ତାର ଉନ୍ମେଷ କରାଇଲେ, ତାକୁ ସେମାନଙ୍କୁ ଧନ୍ୟବାଦ ଦେଲା ବେଳେ, କୃତଜ୍ଞତା ଜଣାଇଲା ବେଳେ ଛୁଆମାନଙ୍କୁ କହୁଛି, ତମ ଗୁଣର ତ ପରିଚୟ ପାରିଲ। ହନୁମାନଙ୍କୁ ସେମାନେ ପରିଚିତ କରାଇଦେବା ପରେ ତୋ ଭିତରେ ସାମର୍ଥ୍ୟ ଅଛି, ସେ ଲଙ୍କାକୁ ଲମ୍ଫ ପ୍ରଦାନ କରିକି ପଳେଇଗଲା। ଆଜି ଅନ୍ତତଃ ମୋ ଛୁଆ ପୁଣି ଥରେ ଏମିତି ଲଙ୍କାକୁ ଲମ୍ଫ କଲା ଭଳି ଉଚ୍ଚ ପଦପଦବୀ ମଣ୍ଡନ କରନ୍ତୁ, ଉଚ୍ଚତର ସୋପାନରେ ନାଁ ଲେଖନ୍ତୁ, ଉଚ୍ଚ ଜାଗାରେ ଠିଆ ହୁଅନ୍ତୁ ଏବଂ ସୂର୍ଯ୍ୟ ଭଳି ପ୍ରତିଭାତ ହୁଅନ୍ତୁ। କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟ ସେମାନଙ୍କୁ ନେଇ ଗର୍ବ କରୁ, ଏତିକି ମୋର ଆଶା ଆଉ ବିଶ୍ୱାସ। ଉତ୍ତୀର୍ଣ୍ଣ ପ୍ରହରରେ ମୋତେ ଶୁଣିଥିବାରୁ ଧନ୍ୟବାଦ ଜଣାଉଛି। ମୁଁ ବି ଭାବିଥିଲି ମଧୁବାବୁଙ୍କ ପରେ ପିଲା ଶୁଣିବେ ତ, ପୁଣି ଭାବିଲେ ମୋ ପିଲା ମୋତେ ଚିହ୍ନିଛନ୍ତି, ଶୁଣିବା ପାଇଁ କିଛି ଅସୁବିଧା ହେବ ନାହିଁ। ଧନ୍ୟବାଦ।